ଶିକ୍ଷକ ନୁହେଁ, ମହାଠକ ଫୈଜଲ ଖାନ। ଖାନ୍ ସାର୍ ନାଁରେ ଦେଉଛି ଧୋକା। ଗୁମର ଖୋଲିଦେଲେ ନିଜ ଚାଚା, କହିଲେ ସ୍ୱାର୍ଥ ପାଇଁ ଇଏ ସମସ୍ତଙ୍କୁ ମାରିଦେବ। ଖାନ୍ ସାର୍ ନାଁରେ ନିଜକୁ ପ୍ରସିଦ୍ଧ କରାଇଥିବା ଏହି ବ୍ୟକ୍ତି ଜଣେ ବଡ଼ ଠକ ଏବଂ ଷଡ଼ଯନ୍ତ୍ରକାରୀ। ଇଏ ହେଉଛି ବିହାରର ନଟୱରଲାଲ। ନିଜ ସ୍ୱାର୍ଥ ପାଇଁ ଇଏ କାହାକୁ ବି ମାରିଦେଇପାରେ। ନିଜେ ଚର୍ଚ୍ଚାରେ ରହିବା ପାଇଁ ଇଏ ବହୁତ ତଳକୁ ଖସି ଯାଇପାରେ। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖାନ୍ ସାର୍ ଓରଫ ଫୈଜଲ ଖାନର ନିଜ ଦାଦା ବା ଚାଚା ଇମ୍ରାନ ଅହମ୍ମଦ, ଯିଏକି ନିଜ ପୁତୁରାର ଭଦ୍ରମୁଖା ତଳେ ଲୁଚି ରହିଥିବା ଶୈତାନ ଚେହେରାକୁ ପଦାରେ ପକାଇ ଦେଇଛନ୍ତି ଆଉ କହିଦେଇଛନ୍ତି ଏହି ବ୍ୟକ୍ତିର ଅସଲ କାରନାମା ବିଷୟରେ, ଯାହାକୁ ପ୍ରାୟ ସାଧାରଣ ଲୋକେ ଜାଣନ୍ତି ନାହିଁ। ନିଜକୁ ଜଣେ ଶିକ୍ଷକ ଭାବେ ପରିଚୟ ଦେଇ ପ୍ରସିଦ୍ଧି ହାସଲ କରିଥିବା ଏହି ବ୍ୟକ୍ତି ଜଣକ ସବୁବେଳେ କ୍ୟାମେରା ସାମ୍ନାରେ ରହିବାକୁ ଭାରି ଭଲ ପାଏ, କାରଣ ଏହାଦ୍ୱାରା ହିଁ ତାର ପ୍ରଚୁର ଟଙ୍କା ରୋଜଗାର ହୁଏ। ତେଣୁ ସୋସିଆଲ ମିଡିଆରେ ସବୁବେଳେ ସକ୍ରିୟ ରହୁଥିବା ଏହି ବ୍ୟକ୍ତି ଜଣକ ନିଜର ଏକ ସଫା ସୁତୁରା ଛବି ତିଆରି କରିଛି। ହେଲେ ବାସ୍ତବ ଜୀବନରେ ଇଏ ବଡ଼ ଭୟଙ୍କର ତଥା ବିପଜ୍ଜନକ ମଣିଷ ବୋଲି କହିଛନ୍ତି ଫୈଜଲ ଖାନର ଚାଚା ଇମ୍ରାନ ଅହମ୍ମଦ। ପ୍ରକୃତରେ ପାଟନାରେ ଖାନ ଗ୍ଲୋବାଲ କୋଚିଂ ଏବଂ ଜ୍ଞାନବିନ୍ଦୁ ନାମକ ଅନ୍ୟ ଏକ କୋଚିଂ ସେଣ୍ଟର ମଧ୍ୟରେ ବିବାଦରୁ ହିଁ ଏହି ପୁରା ଘଟଣାର ଆରମ୍ଭ। ଏହି ମାମଲାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଖାନ୍ ସାର୍ ଓରଫ ଫୈଜଲ ଖାନ ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି ନିଜ ଚାଚା ଇମ୍ରାନ ଅହମ୍ମଦ। ଏବେ ପାଟନାରେ କୋଚିଂ ସେଣ୍ଟର ଚଳାଉଥିବା ଫୈଜଲ ଖାନ ଉତ୍ତରପ୍ରଦେଶର ଦେଉରିଆ ଜିଲ୍ଲା ଭାଟପାର ରାନୀ ନଗର ପଞ୍ଚାୟତର ବାସିନ୍ଦା, ଯେଉଁଠି ରହୁଥିବା ଇମ୍ରାନ ଅହମ୍ମଦଙ୍କ କହିବା ଅନୁସାରେ ନିଜକୁ ଖାନ୍ ସାର୍ ବୋଲାଉଥିବା ଫୈଜଲ ଖାନ ତାଙ୍କ ନିଜ ପୁତୁରା। କିନ୍ତୁ ଏହି ବ୍ୟକ୍ତି ପ୍ରକୃତରେ ଜଣେ ଧୂର୍ତ୍ତ ଏବଂ ମହାଠକ। ଇମ୍ରାନଙ୍କ ଅଭିଯୋଗ ଅନୁସାରେ ବହୁତ କମ୍ ଟଙ୍କାରେ କୋଚିଂ ଦେଉଥିବା ପ୍ରଚାର କରି ଫୈଜଲ ଖାନ ନିଜକୁ ଜଣେ ସମାଜସେବୀ ଭାବେ ଦେଖାଇ ହୁଏ, କିନ୍ତୁ ହାତୀର ଦାନ୍ତ ଦେଖାଇବା ପାଇଁ ଗୋଟିଏ ଏବଂ ଖାଇବା ପାଇଁ ଆଉ ଗୋଟିଏ। ଏହି ଠକ ନଟୱରଲାଲ ଜଣେ ବଡ଼ ଷଡ଼ଯନ୍ତ୍ରକାରୀ। ଇଏ ନିଜକୁ ଉଚ୍ଚ ବା ବଡ଼ ଦେଖାଇବା ପାଇଁ କିଛି ବି କରିପାରେ ବୋଲି କହିଛନ୍ତି ଇମ୍ରାନ ଅହମ୍ମଦ। ତେବେ ଫୈଜଲ ଖାନ ଉତ୍ତରପ୍ରଦେଶର ଦେଉରିଆରୁ ଆସି ବିହାରର ପାଟନାରେ ନିଜର ସ୍ଥିତି ମଜବୁତ କରିବା ପଛର ଅସଲ କାହାଣୀ ମଧ୍ୟ କହିଛନ୍ତି ଇମ୍ରାନ ଅହମ୍ମଦ। ତାଙ୍କ କହିବା ଅନୁଯାୟୀ ଲକଡାଉନ ବେଳେ ୟାର ଲଟେରୀ ଲାଗିଗଲା। ସ୍କୁଲ କଲେଜ ବନ୍ଦ ଥିଲା, ଲୋକମାନେ ୟୁଟ୍ୟୁବରେ ପାଠ ପଢୁଥିଲେ, ତେଣୁ ୟାର କାମ ଭଲ ଚାଲିଲା ଆଉ ବିହାରର ଲୋକେ ତାକୁ ଆବଶ୍ୟକ ଠାରୁ ଅଧିକ ସମ୍ମାନ ଦେଇଦେଲେ। କିନ୍ତୁ ସେମାନେ ଏ ଲୋକର ଅସଲ ଚେହେରା ଓ ପ୍ରକୃତ ସ୍ୱଭାବ ବୁଝିପାରିଲେ ନାହିଁ। ଇମ୍ରାନ ଅହମ୍ମଦ ଆହୁରି କହିଛନ୍ତି ଯେ ବିହାରର ଲୋକମାନେ ନାଟକକୁ ଭଲ ପାଆନ୍ତି। ୟାର କୋଚିଂକୁ ଯାଇ ଦେଖନ୍ତୁ ଇଏ କିଭଳି ନାଟକବାଜି କରେ। ଖାଲି ସେତିକି ନୁହେଁ, ଖାନ୍ ସାର୍ ଓରଫ ଫୈଜଲ ଖାନର ଚାଚା ଇମ୍ରାନ ଅହମ୍ମଦ ଆହୁରି କହିଛନ୍ତି ଯେ ୟାର ବାପା ବସିର ଖାନ ମୋତେ ଜୀବନରେ ମାରିଦେବ ବୋଲି ଧମକ ଦେଉଛି। ଏ ବାପ ପୁଅ ଆମ ପରିବାର ବିରୁଦ୍ଧରେ କିଛି ବି କରିପାରିବେ। ଏମାନେ ମୋ ଭାଗରେ ଥିବା ପୈତୃକ ଜମିକୁ ହଡ଼ପ କରିବା ପାଇଁ ଧମକ ଚମକ ଦେଉଛନ୍ତି। ଇଏ ଏତେ ନୀଚ ଲୋକ ଯେ କେତେବେଳେ ଆମକୁ ଲୋକ ଲଗାଇ ହତ୍ୟା ମଧ୍ୟ କରିପାରେ ବୋଲି କହିଛନ୍ତି ଇମ୍ରାନ। ଏହାସହ ସେ ନିଜ ପୁତୁରା ଖାନ୍ ସାର୍ ଓରଫ ଫୈଜଲ ଖାନ ବିଷୟରେ ଏକଥା ମଧ୍ୟ କହିଛନ୍ତି କି ଇଏ ଶିକ୍ଷକ ନୁହେଁ, ବରଂ ଜଣେ coaching mafia. Bureau report, Argus digital.